ସରକାରୀ କାର୍ଯ୍ୟକ୍ରମରେ ବିଜେଡିର ଖୁଲ୍ଲମଖୁଲ୍ଲା ଦଳୀୟ ପ୍ରଚାର। ଖୋଲା ମଞ୍ଚରେ ଖୋଲାଖୋଲି କହିଦେଲେ ଜିଲ୍ଲା ପରିଷଦ ସଦସ୍ୟା।
ମନେ କରିକି ସମସ୍ତେ ଶଙ୍ଖ ଚିହ୍ନରେ
ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଜନସାଧାରଣଙ୍କୁ କଲେ ଅପିଲ। ପ୍ରତିକ୍ରିୟା ଦେଇ କହିଲେ, ଶଙ୍ଖ ଚିହ୍ନରେ ଭୋଟ ମାଗି ମୁଁ ଭୁଲ କରିନି। ଚାଲିଥିଲା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ମଞ୍ଚ ଉପରେ ଉପସ୍ଥିତ ଥିଲେ ସରକାରୀ ଅଧିକାରୀଙ୍କ ସମେତ ନିର୍ବାଚିତ ପ୍ରତିନିଧି। ସରକାରୀ କାର୍ଯ୍ୟକ୍ରମରେ କଣ ସଚେତନ କରାଯିବ ସେ ନେଇ ଲୋକମାନେ ଚାହିଁ ରହିଥିଲେ। ହେଲେ ଜିଲ୍ଲା ପରିଷଦ ସଦସ୍ୟା ମ୍ୟାଡାମ ସଚେତନ କରାଇବେ କଣ, ମଉକା ଦେଖି ଚଉକା ମାରିଲେ। ମାଳ ମାଳ ଲୋକଙ୍କୁ ଦେଖି ଭୁଲିଗଲେ ସରକାରୀ କାର୍ଯ୍ୟକ୍ରମର ନିୟମ। ଆଉ କହୁ କହୁ କହିଦେଲେ,
ମନେ କରିକି ସମସ୍ତେ ଶଙ୍ଖ ଚିହ୍ନରେ ପାଟିରୁ ବାହାର କରିବା। ତମ ପାଇଁ ନବୀନ ପଟ୍ଟନାୟକ କିଛି କରିନାହାନ୍ତି? ଆଉ ତାହେଲେ ଆଉ ଥରେ କହୁନାହାନ୍ତି, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନ୍ନିମୂଳ ପଞ୍ଚାୟତର। ଗୁରୁବାର ଏଠାରେ ଆୟୋଜିତ ହୋଇଥିଲା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ଆଉ ଏହି ସଭାରେ ବ୍ଲକ ପିଇଓ, ବିଏଲଡବ୍ଲ୍ୟୁ ସମେତ ତିର୍ତ୍ତୋଲ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ରଞ୍ଜିତା ସିଂ ଅତିଥି ଭାବରେ ଯୋଗ ଦେଇଥିଲେ। ସରକାରୀ କାର୍ଯ୍ୟକ୍ରମରେ ଅତିଥିମାନେ କଣ କହିବେ ସେ ନେଇ ପଞ୍ଚାୟତର ବହୁ ଲୋକ ଏକାଠି ହୋଇଥିଲେ। ହେଲେ ସରକାରୀ କାର୍ଯ୍ୟକ୍ରମ ଶୁଣିବେ କଣ, ମ୍ୟାଡାମ ରଞ୍ଜିତା ସିଂ ଦଳୀୟ ପ୍ରଚାରରେ ଲାଗି ପଡ଼ିଲେ। ଉପସ୍ଥିତ ଥିବା ଜନସାଧାରଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିବା ସହ ଶଙ୍ଖ ଚିହ୍ନ ଜିନ୍ଦାବାଦ ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରା ଦେଇଥିଲେ।
ମନେ କରିକି ସମସ୍ତେ ଶଙ୍ଖ ଚିହ୍ନରେ ପାଟିରୁ ବାହାର କରିବା। ତମ ପାଇଁ ନବୀନ ପଟ୍ଟନାୟକ କିଛି କରିନାହାନ୍ତି? ଆଉ ତାହେଲେ ଆଉ ଥରେ କହୁନାହାନ୍ତି, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଦେଖିଲେ ତ କିଭଳି ସରକାରୀ କାର୍ଯ୍ୟକ୍ରମରେ ଖୁଲ୍ଲମଖୁଲା ଦଳୀୟ ପ୍ରଚାର କରୁଛନ୍ତି ଜିଲ୍ଲା ପରିଷଦ ସଦସ୍ୟା। ଲୋକମାନଙ୍କୁ ବିଜେଡିରେ ଭୋଟ ଦେବାକୁ କହିବା ସହ ଜିନ୍ଦାବାଦ ମଧ୍ୟ ପକାଉଛନ୍ତି। ସେପଟେ ଏନେଇ ମ୍ୟାଡାମଙ୍କୁ ପ୍ରଶ୍ନ କରିବାରୁ ସେ କହିଛନ୍ତି, ସରକାର କହିଲେ ନବୀନ ପଟ୍ଟନାୟକ। ସରକାରୀ କାର୍ଯ୍ୟକ୍ରମରେ ଶଙ୍ଖ ଚିହ୍ନରେ ଭୋଟ ମାଗି ମୁଁ ଭୁଲ କରିନି।
ଆଜ୍ଞା, ସରକାରୀ କହିଲେ କିଏ? ନବୀନ ପଟ୍ଟନାୟକ। ଶଙ୍ଖ ଚିହ୍ନ କହିଛି, ସେଇଟା କିଛି ଭୁଲ ନୁହେଁ। କାହିଁକି ନା ଆଜି ମାଟିଏ ଘରୁ ଗୋଡ଼ କାଢ଼ିଛି ବାହାରକୁ, କାହା ପାଇଁ? ବିଜୁ ପଟ୍ଟନାୟକ ପାଇଁ। କାହା ପାଇଁ? ନବୀନ ପଟ୍ଟନାୟକଙ୍କ ପାଇଁ।
ସରକାରୀ କାର୍ଯ୍ୟକ୍ରମରେ ଜଣେ ନିର୍ବାଚିତ ପ୍ରତିନିଧି ଏଭଳି ଦଳୀୟ ପ୍ରଚାର କରିବା କେତେ ଦୂର ଠିକ୍? ଏହା କଣ ସରକାରୀ ନିୟମର ଉଲ୍ଲଂଘନ ନୁହେଁ କି? ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।